ସମସ୍ୟାରେ ଦିନ କାଟୁଥିବା ପ୍ରବାସୀ ଶ୍ରମିକଙ୍କୁ ସହାୟତାର ହାତ ବଢ଼ାଇଛି କୋରମଙ୍ଗଳାସ୍ଥିତ ଉତ୍କଳ ୟୁଥ୍ ଆସୋସିଏସନ୍ ଗ୍ରୁପର ସଭାପତି ସନ୍ତୋଷ କୁମାର ରାଉତ, ସମ୍ପାଦକ ଚିନ୍ମୟ କୁମାର ନାୟକ ଏବଂ ରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ପ୍ରବାସୀ ଓଡ଼ିଆଙ୍କୁ ପରିବା ଏବଂ ଖାଦ୍ୟ ବଣ୍ଟନ କରାଯାଇଛି।
एमएलए रामलिंगा साहब और मैं आके इधर पूरा उड़ीसा आदमी को और किधर लोकल आदमी को खाना दिया, खाना और वेजिटेबल किट दिया।
ଉତ୍କଳ ଆସୋସିଏସନ୍ ତରଫରୁ 500 ରାସନ କିଟ୍ ଆଉ ଭେଜିଟେବଲ୍ କିଟ୍ର ବନ୍ଦୋବସ୍ତ କରାହେଇଛି ଆଣ୍ଡ କିଛି ଚିକେନ୍ ବିରିୟାନୀ ବି ଆରେଞ୍ଜମେଣ୍ଟ କରାହେଇଛି ଆମ ଓଡ଼ିଶା ପିଲାଙ୍କ ପାଇଁ, ଯେଉଁମାନେ ଏଠି ଅଛନ୍ତି, ପ୍ରବାସୀ ଓଡ଼ିଆ ଯେଉଁମାନେ କାମଧନ୍ଦା ବର୍ତ୍ତମାନ ନାହାନ୍ତି।
ମୁଁ ଧନ୍ୟବାଦ ଦେବି ଆପଣଙ୍କର। ଆମର ଯେଉଁ ଉତ୍କଳ ୟୁଥ୍ ଆସୋସିଏସନ୍ ଅଛି, ସେଇଥିରେ ଆମର ଯେଉଁ ପିଲାମାନେ ଅଛନ୍ତି, ଅଲମୋଷ୍ଟ ଲାଇକ୍ 700-800 ପିଲା ଅଛନ୍ତି। ତାଙ୍କେମାନେ ସମସ୍ତେ ଏଇ ଟିମ୍ଟା କଲେକ୍ସନ୍ କରିକି ଏଇ ଜିନିଷଟାକୁ ମାନେ ଆରେଞ୍ଜମେଣ୍ଟ କରିଛନ୍ତି। କାଲି ବି କିଛି ଆମର ଖାଦ୍ୟ ଦ୍ୱିପହର ପାଇଁ ମାନେ ବଣ୍ଟନ କରାଯାଇଥିଲା। ପ୍ଲସ୍ ଆଜି ଖାଇବା ସହିତ ପ୍ଲସ୍ ଆମର ଭେଜିଟେବୁଲ୍ କିଟ୍ ଗୋଟେ ରଖାହେଇଛି, ଯେଉଁମାନଙ୍କୁ ସମସ୍ତଙ୍କୁ ଦିଆଯାଉଛି, କାହିଁକିନା ଏବେ ବହୁତ ସିଚୁଏସନ୍ ଏମିତିକି ପରି ଚାଲିଛି। ସେଥିପାଇଁ ଏଇଟା ଆମର ଓଡ଼ିଆ ପିଲାମାନଙ୍କ ଦ୍ୱାରା, ଯେଉଁମାନେ ଅଛନ୍ତି ଉତ୍କଳ ଆସୋସିଏସନ୍ରେ, ସମସ୍ତେ ସାଙ୍ଗ ହେଇକି, ସମସ୍ତେ ଗୋଟେ ଟିମ୍, ନିଜ ଭାଇ ବନ୍ଧୁ ଭଳିଆ ମାନେ ହେଇକି ଏଇ ଜିନିଷଟା ବହୁତ କାମ କରିଛନ୍ତି।